କାର ସହ ମଦ ଜବତ, ଡ୍ରାଇଭର ଗିରଫ। ବାଣୀଗୋଛା ପୋଲିସ ମଦ ସହ ଏକ ଟାଟା ନାନୋ କାର ଜବତ କରିଛି। ଘଟଣାରେ ଫେରାର ଥିବା କାର ଡ୍ରାଇଭରକୁ ବୁଧବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡ୍ରାଇଭରର ନାମ ଜରୁଞ୍ଜୟ ଯାଦବ, ବୟସ 42। ତାଙ୍କ ନିଜ ଘର ଔରଙ୍ଗାବାଦ ଜିଲ୍ଲା ଦେଓ ଥାନା ଅନ୍ତର୍ଗତ ଭନ୍ତରୀ ଗ୍ରାମରେ ଓ ବର୍ତ୍ତମାନ ସେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଆଦେନୀଗଡ଼ରେ ରହି ଆସୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ମଙ୍ଗଳବାର ସକାଳ ସମୟରେ ବାଣୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଟାଟା ନାନୋ କାର OR 15S 3444ରେ ଜରୁଞ୍ଜୟ ଯାଦବ ଚାରି ବସ୍ତାରେ 350 ଲିଟର ଆସ୍କା 40 ମଦ ଧରି ଆସୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ମାତ୍ର କାର ଡ୍ରାଇଭର ଫେରାର ହୋଇଯାଇଥିଲା। ବୁଧବାର ଦିନ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।